ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପାଣି ଭିତରେ ଅଛେ। ସେମାନେ ପାଣିରେ ଯାଉଛନ୍ତି, ଯଦି ଭାସିଯିବେ ମତେ ଦାୟୀ କରିବେନି, କାରଣ ମୁଁ ସେମାନଙ୍କୁ ମନା କରୁଛି। ପଳେଇ ଆସ ତ ତୁମ ନା, ପଳେଇ ଆସ ତ। ତୁମର ଯାଉନି ପାଣି କି ତୁମ ମରିବ, ମତେ ନେଇକି ମରିବନି। ଦେଖିପାରୁଥିବେ କେମିତିକା ସୁଅ ପଡିଛି। ତାଙ୍କୁ ମୁଁ ମନା କରୁଛି ଯିବା ପାଇଁ, ଶୁଣୁନାହାନ୍ତି ମୋ କଥା କି। ଏ ଦିଟା ଯଦି କିଛି ହୁଏ, ମୋ ନାଁରେ ପ୍ଲିଜ ଦାୟୀ ଦେବେନି। ତ ପଳେଇ ଆସ, ଯାଉ ସୁଅ ଏ ପାଣି ହଉଛି। ନିଜେ କହୁଥିଲା ଯଦି ଏକାଳେ ଆଇଲା ବନ ଆଉ ନିଜେ ଦେଖ। ତ ଦେଖୁଥିବେ, ଆମର ଏପଟରେ ପାଣି, ଏପଟରେ ପାଣି, ପୁରା ଚାରିପଟିଆ ପାଣି। କେବଳ ଏଇ ରାସ୍ତାଟା ଅଛି। ଆମ ସାଇକେଲ ଛିଡ଼ା ହେଇଛି, ଆମେ ଯିବା ଏବେ ଘରକୁ। ସେଇ ପୁଲଟା ହେଇଗଲା ନା, ଚିନ୍ତା ଯିବ।
ପାଣି ଦେଖନ୍ତୁ।
ଏତେ ସାରା ପାଣି। ଆମ ଗାଁରେ ଯଦି କିଏ ପାଣି ନେବାର ଅଛି, ନେଇଯାଆନ୍ତୁ।
ଦେଖନ୍ତୁ, ଗୋଟେ ପୋଲ ଯାଇଛି।
ହଁ, ଏଟା ହଉଛି ବିଷ୍ଣୁପୁର ରାସ୍ତା।
ଏଟା ହେଲା ପାଣି, ହେଲା ପାଣି।
ଆପଣ ତ ଦେଖିନଥିବେ ପାଣି।
ଆପଣ ଜାଣୁଥିବେ, ହେଲା ପାଣି, ହେଲା ପାଣି, ହେଲା ପାଣି।
କେତେ ଯୋଉ ସୁଅ ଚାଲିଛି ଦେଖୁଥିବେ, ପୁରା ରାସ୍ତା ଉପରେ ଆମେ ଅଛେ। ଏଟା ହଉଛି ରାସ୍ତା ନା, ରାସ୍ତା, ଏଟା ରାସ୍ତା। ଆମେ ରାସ୍ତାରେ ହିଁ ଅଛୁ। ରାସ୍ତାରେ ଥାଇକି ବି ପୁରା ଓଦା।
ତ ଏଇଟା ହେଉଛି ପଞ୍ଚରୁଖୀ ରାସ୍ତା, ଯେଉଁଟାକି ଏବେ ପୁରା ପାଣି ଭିତରେ ରହିଛି।
ପଡ଼ିଗଲେ ବି ଏଠି କେହି ଦେଖତେ ନାହିଁ, ପଳେଇ ଚାଲ। ଏ ନା, ପଳେଇ ଏ ରୁନି ସର, ତତେ ନା କହିନା। ଆଚ୍ଛା, ସେ ବାଟେ ଯାଉଛନ୍ତି। ବେ ଯାଉନି ରୁନି ଗାଏ। ବେ ମେଘ ଆଇଲା, ପଳେଇ ଆସ।
ମାନେ ଏତେ ଜିଦିଆ ଏମାନେ, ଆସିଥିଲେ ଗୋଟେ କାମରେ, କରୁଛନ୍ତି ଆଉ ଗୋଟେ କାମ।
ବେ ରୁନି ତ ପଳେଇ ଆସ। ବେ ସର। ଏ ଧୀରେ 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 ଆସ। କିସନ ମୋ ଗୋଡ଼ରେ ଆସିକି ନାଗିଲା। ଏବେ ଗାଡ଼ି ଚାଲିଛି ପଛରେ। ପଳେଇ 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 ପଳେଇ। କୁଆ ଯାଉଛୁ?
ମାନେ ଆମେ ଯାହା ସହିତ ଆସିଥିଲୁ, ସେ ଗାଡ଼ିରେ ଆଗକୁ ଚାଲିଗଲାନି, ଆମେ ତାରି ସହିତ ଆସିଥିଲୁ। ତ ଆଜି ଦିନ ସାରା କେବଳ ବନ ଦେଖିବାରେ କଟିଗଲା, କାରଣ ଯାଇଥିଲେ ଗୋଟେ କାମରେ, ପୁଣି ସେଠି ବନ ଦେଖି, ପୁଣି ଘରେ ବନ ଦେଖି, ଗୋଟା ବନ ଦେଖୁଛୁ। ଆମ ଚାରିପଟେ ଯେଠି ଯେଠି ବନ ହେଉଛି, ଆଜି ସବୁଆଡ଼କୁ ଦେଖିବାକୁ ଯାଇଥିଲୁ। ଏଇଟା ହେଉଛି ନଖ ପାଖ। ନଖ ପାଖରେ ଦୁଇ ମାନେ ଅନୁକୂଳ ଜଳ ହେଉଛି, ତ ଜଳ ଏସବୁ ବୁଡ଼ିଯାଇ ପୁରା ଅନୁକୂଳ ଅନୁକୂଳ ହେଉଥିଲା, ଯେଉଁଟା ଆମେ ଦେଖିବାକୁ ଆସିଥିଲୁ। ନହେଲେ ବନ ବୁଡ଼ିଲେ ଏସବୁ ରାସ୍ତା ପୁରା ଦୁଶେ ନାହିଁ, ଟୋଟାଲି ଗଛପତ୍ର କିଛି ଦୁଶେ ନାହିଁ, ଏସବୁ ପୁରା ଫୁଲ୍ ପାଣି ହୁଏ। ତାପରେ ବି ଆମେ ଦେଖିବାକୁ ଆସିଛୁ, ଯେହେତୁ ପାଣି ଅଳ୍ପ ଅଳ୍ପ ହେଉଥିଲା, ଟିକେ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ସେ ବାଡ଼େ ଦେଖୁଥିବେ, ପୁଲ ସେପଟରେ ଏକା କେମିତି ପାଣି ସୁଅ ଯାଉଛି।
ଲୋକମାନେ ଯାଉଛନ୍ତି, ପାଣି ଅଛି।
ଚଷମିଶ।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା।
ପାଣି ମଝିରେ ଚାଲିଛେ ଡନ୍ ଭଳିଆ, ଚିନ୍ତା ନାହିଁ। ଏପଟରେ ପାଣି, ଏପଟରେ ପାଣି।
ଆମର ଦିନ ହେଲା ମଝିରେ।
ତ ଏଟା ଆମେ ଜାମୁକୁଣ୍ଡା ନଖ ପାଖକୁ ଆସିଛେ। ନଖ ପାଖରେ ପାଣି ପଡ଼ି ଯାଇଛି। ମାନେ ସେ ଲୋକମାନେ ଯେଉଁଠି ଯାଉଛନ୍ତି, ସେଇଠି ଆମେ ଦିନ 2ଟାରେ ରିଲ୍ସ ବନାଉଥିଲେ। ତ ଏବେ ହେଉଛି ଦିନ 5ଟା। ତ 5ଟା ବେଳେ ଦେଖୁଥିବେ, ସନ୍ଧ୍ୟା ହେବାକୁ ବସିଛି ଆଉ କେତେ ସାରା ପାଣି ଯାଉଛି। ରାତି ପାହିଲେ ଆହୁରି ବେଶୀ ହେଇଯାଇଥିବ ପ୍ରାୟ।
ବନ୍ୟା ପାଣିରେ ସେ କୁକୁଡ଼ା ନେଉଛି ଗୋଟେ ମାରିଗନୁ ପୁଣି ଥରେ ବଞ୍ଚେ କୁକୁଡ଼ା ନେଇ ମାରିବେ।
ହଁ, କୁକୁଡ଼ା ନେଉଛି। ଆଜି ଚିକେନ ହବ, ଆଜି ଖାଇଦବ। ପ୍ରାୟ ହୁଏତ ବନ ପାଣି ରହିବ 6-7 ଦିନ, ଖାଇପାରିବ ନ ପାରିବ, ମାଛ ଫାଛ ପାଇବେ ନ ପାଇବେ, ଏକା ଚିକେନ ନେଇଯାଉଛନ୍ତି, ଖାଇବେ ଆଉ ଘର ଲୋକ ଶାନ୍ତିର। ମା, ଇଏ ଗୋଟେ ଏଇଠୁ ଗୋଟେ ଖାସି ଫାସି ନେଇଗଲେନି।